ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ବିଜୟୀ ପ୍ରାର୍ଥୀମାନେ ବହୁ ଆନନ୍ଦ ଉଲ୍ଲାସରେ ପଞ୍ଚାୟତ ପରିକ୍ରମା କରିବା ସହ ପଞ୍ଚାୟତରେ ପ୍ରବେଶ ତଥା ଦାୟିତ୍ୱ ଗ୍ରହଣ କରିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ପଞ୍ଚାୟତର ପ୍ରବେଶ ଉତ୍ସବ ଓ ଦାୟିତ୍ୱ ଗ୍ରହଣ ଉତ୍ସବରେ ବିଜୁ ଜନତା ଦଳର ସମ୍ପାଦକ ବିନୋଦ କୁମାର ସାମଲ, ପଞ୍ଚାୟତ ସଭାପତି ରାମଚନ୍ଦ୍ର ସାହୁ, ଶିକ୍ଷାବିତ୍ ଜୟଦେବ ସାହୁ, ସାମ୍ବାଦିକ କଳ୍ପତରୁ ନାୟକ ପ୍ରମୁଖ ଉପସ୍ଥିତ ରହି ହିମାଂଶୁ ନାରାୟଣ ମଲ୍ଲଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ସିଂ ଦାୟିତ୍ୱ ନେଇଥିବା ବେଳେ ସରପଞ୍ଚଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସୂଚନା ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ବ୍ରହ୍ମାନନ୍ଦ ଜେନା, ଗୋପପୁର।
ତ ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ଗୋପପୁର ସରପଞ୍ଚ ପ୍ରାର୍ଥୀ ଜିତିଲା ପରେ ଗୋପପୁରବାସୀ ବହୁତ ଖୁସି, ଆନନ୍ଦ ଉଲ୍ଲାସରେ ବିଭରିତ। ସେଇ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହାନ୍ତି?
ଗୋପପୁରବାସୀ ବହୁତ ଦିନ ଚାହୁଁଥିଲେ ଗୋଟେ ସରପଞ୍ଚ ଗୋପପୁରରେ କରିବା ପାଇଁ, ତେଣୁ ସେ ସୁଯୋଗ ମିଳିନଥିଲା। ଏବେ ସେ ସୁଯୋଗ ଆସିଲା। ବଡ଼ିଖିରିବାସୀ ସାହାଯ୍ୟ କରିକି ଆମକୁ ସରପଞ୍ଚ ଦେଇଛନ୍ତି। ଆଉ ସମସ୍ତେ ଉଭୟ ବଡ଼ିଖିରି ଗୋପପୁର ମିଶିକି ଗୋଟିଏ ହେଇକିରି ଆମେ ଆଗକୁ କେମିତି ଭଲ କାମ କରିବା ସରପଞ୍ଚ ଦ୍ୱାରା, ସେଇଆ ହେଲା ଆମ ଲକ୍ଷ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମୁଁ ଜୟଦେବ ସାହୁ, ଗୋପପୁର ରିଟାୟାର୍ଡ ଟିଚର।
ତ ଏ ବର୍ଷ, ଚଳିତ ବର୍ଷ ସରପଞ୍ଚ ପ୍ରାର୍ଥୀ ଗୋପପୁରର ପ୍ରାର୍ଥୀ ହେଇଛନ୍ତି। ଆଜି ଦେଖାଯାଉଛି ଯେ ଗୋପପୁରବାସୀ ସମସ୍ତେ ଆଜି ଉତ୍ସବ ମୁଖର, ସମସ୍ତେ ବହୁତ ଖୁସି। ସେଇ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ?
ଏଇଟା ଆମର ଗୋପପୁର ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ଆମେ ସରପଞ୍ଚ, ଆମର ବିଗତ ଅବିଭକ୍ତ ନିଶ୍ଚିନ୍ତକୋଇଲି ପଞ୍ଚାୟତ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିଶ୍ଚିନ୍ତକୋଇଲିର କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ସରପଞ୍ଚ ହେଇପାରିନଥିଲେ। ଯାହା ହଉ, ଏଥର ଆମର ବଡ଼ିଖିରି ବାସୀଙ୍କର ସହଯୋଗରେ, ସେମାନଙ୍କର ଆକୁଣ୍ଠ ମାନେ ଇଏ ସହଯୋଗରେ, ସମର୍ଥନରେ ଆଜି ଆମେ ସେଇ ଆସନ ପାଇଛୁ। ମୁଁ ପ୍ରଥମେ ସେମାନଙ୍କୁ ଆଗେ କୃତଜ୍ଞତା ଜଣାଇ।
କଟକରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।